ପ୍ରଥମ ଟେଷ୍ଟରେ ଭାରତର ପରାଜୟ। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ କ୍ରିକେଟ ଦଳ 5 ୱିକେଟରେ ପରାସ୍ତ ହୋଇଛି। ହେଡିଙ୍ଗଲରେ ଖେଳାଯାଇଥିବା ଏହି ମ୍ୟାଚରେ ଇଂଲଣ୍ଡ ଦଳ 371 ରନର ଲକ୍ଷ୍ୟକୁ ସଫଳତାର ସହ ହାସଲ କରି 5 ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଆଗୁଆ ହୋଇଛି। ଏହି ପରାଜୟ ସହ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତର ଟେଷ୍ଟ ଅଭିଯାନ ଆରମ୍ଭ ନିରାଶାଜନକ ହୋଇଛି। ଭାରତ ପ୍ରଥମ ଇନିଂସରେ 471 ରନ କରିଥିବା ବେଳେ ଶୁଭମନ ଗିଲ୍ 147, ରିଷଭ ପନ୍ତ 134 ଏବଂ ଯଶସ୍ୱୀ ଜୟସ୍ୱାଲ 101 ଶତକ ହାସଲ କରିଥିଲେ। ଇଂଲଣ୍ଡ ପ୍ରଥମ ଇନିଂସରେ 465 ରନ କରି ମାତ୍ର 6 ରନରେ ପଛରେ ରହିଥିଲେ। ଭାରତର ଦ୍ୱିତୀୟ ଇନିଂସରେ କେଏଲ ରାହୁଲ 137 ଏବଂ ରିଷଭ ପନ୍ତ 118 ଶତକ ହାସଲ କରି ଦଳକୁ 364 ରନରେ ପହଞ୍ଚାଇଥିଲେ, ଯାହା ଇଂଲଣ୍ଡ ଆଗରେ 371 ରନର ଲକ୍ଷ୍ୟ ରଖିଥିଲା। ରିଷଭ ପନ୍ତ ଏହି ମ୍ୟାଚରେ ଉଭୟ ଇନିଂସରେ ଶତକ ହାସଲ କରି ଆଣ୍ଡି ଫ୍ଲାୱାରଙ୍କ ପରେ ଦ୍ୱିତୀୟ ୱିକେଟ ରକ୍ଷକ ଭାବେ ଏହି କୀର୍ତ୍ତିମାନ ଅର୍ଜନ କରିଥିଲେ। କିନ୍ତୁ ଭାରତର ଫିଲ୍ଡିଂ ଦୁର୍ବଳତା ଏବଂ ବୋଲିଂ ରଣନୀତିରେ ତ୍ରୁଟି ଏହି ମ୍ୟାଚରେ ମହଙ୍ଗା ପଡ଼ିଥିଲା। ଦଳ 6ଟି କ୍ୟାଚ୍ ହରାଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ଏକାକୀ 3ଟି କ୍ୟାଚ୍ ଛାଡ଼ିଥିଲେ। ଜସପ୍ରୀତ ବୁମରା ପ୍ରଥମ ଇନିଂସରେ 5 ୱିକେଟ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ୱିକେଟ ହାସଲ କରିପାରି ନଥିଲେ। ମହମ୍ମଦ ସିରାଜଙ୍କୁ ମଧ୍ୟ ଉପଯୁକ୍ତ ଭାବେ ବ୍ୟବହାର କରାଯାଇ ନଥିଲା, ଯାହା ଗିଲଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଇଂଲଣ୍ଡ ପକ୍ଷରୁ ବେନ୍ ଡକେଟ୍ 149 ରନର ଚମତ୍କାର ଇନିଂସ ଖେଳିଥିଲେ, ଯେଉଁଥିରେ ଜାକ୍ କ୍ରାୱେଲ ଏବଂ ଜୋ ରୁଟ୍ ତାଙ୍କୁ ସମର୍ଥନ ଦେଇଥିଲେ। ଡକେଟ୍ ଏବଂ କ୍ରାୱେଲଙ୍କ 188 ରନର ଓପନିଂ ଭାଗିଦାରୀ ଇଂଲଣ୍ଡକୁ ବିଜୟ ପାଇଁ ମଜବୁତ ଭିତ୍ତି ପ୍ରଦାନ କରିଥିଲା। ଜେମି ସ୍ମିଥଙ୍କ ଶେଷ ମୁହୂର୍ତ୍ତରେ ଛକା ମାଧ୍ୟମରେ ଇଂଲଣ୍ଡ 82 ଓଭରରେ ଲକ୍ଷ୍ୟ ହାସଲ କରିଥିଲେ। ଏହି ମ୍ୟାଚରେ ଭାରତର 5 ଶତକ ସତ୍ତ୍ୱେ ଟେଷ୍ଟ ଇତିହାସରେ ପ୍ରଥମ ଥର ପାଇଁ ଏକ ଦଳ 5 ଶତକ ସହ ମ୍ୟାଚ ହାରିଛି। ଏହା ଭାରତୀୟ ଦଳ ପାଇଁ ଏକ ବଡ଼ ଆଘାତ ହୋଇଥିବା ବେଳେ ଅଧିନାୟକ ଗିଲଙ୍କୁ ଆଗାମୀ ମ୍ୟାଚ ପାଇଁ ରଣନୀତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆଗାମୀ ଦ୍ୱିତୀୟ ଟେଷ୍ଟ ବାର୍ମିଂହାମରେ 2 ଜୁଲାଇରୁ ଆରମ୍ଭ ହେବ, ଯେଉଁଥିରେ ଭାରତ ପୁଣିଥରେ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ।